ଶନିବାର ଯାଇଥିଲ? ଶନିବାର ତ ଯାଇଥିଲ, ଆଜି କାହିଁ ଯାଇନ କୁହ, କିଛି କାରଣ? ଟମାଟର ଏବଂ କଞ୍ଚା ଲଙ୍କା।
ଫାଳେ ପିଆଜ, ଅଧେ ଟମାଟର। ଆମ ଘରେ କେହି ଖାଉନାହାନ୍ତି ନା, କାମ ନେଇଯାଉଛି।
ତ ଗାଧୁଆ ପାଧୁଆ ଏବେ ସରିଲା ଆଉ ସଫାସଫି ବି ସରିଲା। ଚାଲ ଯିବା ଖାଇବା, ଟେଷ୍ଟ କରିବା କେମିତି ହେଇଛି।
तो चलिए शुरू करते हैं।
ଆଉ ଶୁଭ ସକାଳ ଭାଇ ଓ ଭଉଣୀମାନେ, ମୋ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଭିଡ଼ିଓକୁ ପୁରା ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଫଲୋ କରି ନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଫଲୋ କରିପାରିବେ। ତ ଏବେ ଆମର ଶୋଇକି ଉଠା ହେଲା, ଟାଇମ୍ ହେଇଛି ବର୍ତ୍ତମାନ 9ଟା। ନିଦଟା ଭଲ କି ଛାଡ଼ିନି ବୋଲି ମୁଁ ଟିକେ ପାହାଚ ଉପରେ ବସିକି ଢୋଳଉଛି ପୁଣି ଆଉ ଥରେ। ଆଉ ରୁମ୍ରେ ଆମର ଏପର୍ଯ୍ୟନ୍ତ ବି କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଜମା 2 ଜଣ ଉଠିଛନ୍ତି, ଆଉ 4 ଜଣ ଶୋଇଛନ୍ତି। ତ ଯାଉଛି ଟିକେ ଦାନ୍ତ ଫାନ୍ତ ଘଷିବା, ଖଣ୍ଡେ ଜଳଖିଆ ଖାଇବା। ନିଦ ଛାଡ଼ୁନି। ଆମର 5 ଦିନ ଖଟି ଖଟି ଆଉ ଯେଉଁ 2 ଦିନ ଛୁଟି ମିଳୁଛି, ସକାଳୁ ସକାଳୁ କିଛି କାମ ନାହିଁ, ନିଦ ଭାଇ ପୁରା ଅଲଗା ପ୍ରକାର ନିଦ। ଯିବା, ମୁହଁ ଫୁହଁ ଧୋଇବା, ଦାନ୍ତ ଫାନ୍ତ କିଛି ଘଷା ଘଷି ନାହିଁ। ମୁଁ ବି ଚାଲିଲି ମାର୍କେଟକୁ ପରିବା ପାଇଁ। ହଟ୍ ବାଟେ ମୁଁ ବି ଚାଲିଲି ପରିବା ପାଇଁ, ସିମ ଆଣିବା ପାଇଁ ଯାଉଛି। ଆଇଲେ ଖରା ବେଳକୁ ଆମର ସିମ ଭଜା ହେବ, ଡାଲି ହେବ, ଭାତ ହେବ। ଦେଖୁଛନ୍ତି କେତେ କୁକୁର କେମିତି ମାଳ ମାଳ ହେଉଛନ୍ତି ଏଠି। ଆହା, ବଢ଼ିଆ ବଢ଼ିଆ ବଢ଼ିଆ। ଆରେ ବାଃ, ସାଇକେଲଟା ପୁରା କଡ଼ା ହେଇଛି, ଅଲଗା ପ୍ରକାର। ତ ପଳେଇ ଆସିଲି ଏବେ ରାସ୍ତା ଉପରକୁ। ଏଠି କୁକୁର ଘୁଷୁରି ଖାଲି ମାଡ଼ଗୋଳ। ଖାଇବା ଉପରୁ ଏମିତି ଆମର ପୁଡ଼ିଆରେ ସବୁ ପଡ଼ୁଛି ଯାହା ଅଇଁଠା ଫଇଁଠା ସବୁ ହାଡ଼ ଫାଡ଼, କୁକୁର ଘୁଷୁରି ଖାଲି ମରା ପିଠା ହେଉଛନ୍ତି ଖାଇବା ପାଇଁ। ଘୁଷୁରି ବି ପୁଳାଏ ଖଣ୍ଡେ ଅଛନ୍ତି, 20-30ଟା। ଆଉ କୁକୁର ଅଛନ୍ତି ବି, କୁକୁର ଥିଲେ 5ଟା ଖଣ୍ଡେ, ଏବେ ହେଇଗଲେଣି 15ଟା ଭଳିଆ। ଶଳା କୋଉଠୁ ପଳେଇ ଯାଉଛନ୍ତି କେଜାଣି। ଶଳା ଛୁଆଙ୍କୁ କ'ଣ କହିବ। ମୁଁ ଯାଉଛି, ମୋ ଉପରୁ ପୁଳା ଖଣ୍ଡେ ପତର ଏମିତି ଧଇଲା, ଫୋପାଡ଼ି ଦେଲା। ଶଳା ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ, କ'ଣ କହିବ ଛାଡ଼। ତ NH ଉପରକୁ ପଳେଇ ଆସିଲି। ଆଉ ମୁହଁ ଫୁହଁ ବି ଧୁଆ ହେଇନି, ଦାନ୍ତ ବି ଘଷା ହେଇନି। ଆଗ ପରିବା ନେଇକି ଗଲେ ରୋଷେଇ ହବ ଖରାବେଳ ପାଇଁ, ତାପରେ ଯାଇ ଯୋଉ କଥା। ତ ଚାଲନ୍ତୁ, ଏଇ ଆଗରେ ଗୋଟେ ଦୋକାନ ଅଛି, ଦେଖିବା ଏଠି ସିମ ଅଛି କି ନାହିଁ। ଯଦି ଥିବ ତ ନବା, ନହେଲେ ନାହିଁ। ଦେଖିବା 250। ସିମ ଆମର ଏବେ ଆସିଗଲା। ରୁମ୍କୁ ଗଲେ ଟିକେ ମସଲା ଦିଆ ଭଜା ହେବ, ଆଉ ତା ସାଙ୍ଗେ ଭାତ, ଆଉ ଟିକେ ମୋଟା ହରଡ଼ ଡାଲି। ଆଜି କମ୍ପାନୀ ଛୁଟି ବୋଲି ରୋଡ଼ ସାଇଡ଼୍ରେ ବି କେହି ଲୋକ ନାହାନ୍ତି, କାରଣ ଲୋକ ସବୁ କମ୍ପାନୀ ଯିବା ପାଇଁ ରୋଡ଼ ସାଇଡ଼୍ରେ ବସ୍କୁ ଅପେକ୍ଷା କରି ଠିଆ ହୁଅନ୍ତି। ତ ଆଜି ଛୁଟି ବୋଲି କେହି ଲୋକ ନାହାନ୍ତି। ପୁରା ଦେଖୁଥିବେ ପଛପଟ ପୁରା ଫାଙ୍କା, ଖାଲି ବାଇକ୍ ଫାଇକ୍ ଯାହା ଥୁଆ ହେଇଛି ଦୋକାନ ପାଖରେ। ତ ମୁଁ ବର୍ତ୍ତମାନ ଏବେ ସିମ ନେଇକି ଆସିଗଲି ରୁମ୍କୁ। ଯାଏ ଦୋକାନରୁ ଆଗ ସର୍ଫ ନେଇକି ଆସେ, ସାବୁନ ନେଇକି ଆସେ, ତାହେଲେ ଯାଇ ସଫା ହେବ ନା। ଆଉ ସେମିତି ହାତରେ ଖାଲି ପାଣିରେ ସଫା ହେବ ନା କ'ଣ? ତ ଆସିଗଲି ମୁଁ ବର୍ତ୍ତମାନ ସର୍ଫ ନେଇକି। ତଳକୁ ଅନଉଛି, କାଳେ ଗୋଡ଼ଟା ଖସିଯିବ ନା, ପାହାଚ ଉପରେ ଆଣ୍ଠେଇ ପଡ଼ିବି, ଆଣ୍ଠୁଟା ପୁଣି ମାଡ଼ ହେଇଯିବ, ଆଉ କାମ କରିବା ଯାଇପାରିବିନି। ସେଥିପାଇଁ ସର୍ଫ ଆସିଗଲା। ସାବୁନଟା ମୁଁ କାଲି ଅଲରେଡ଼ି ଆଣି ରଖିଦେଇଛି, ଆଉ ଟି ସାର୍ଟଟା ଧୋଇ ଦେଇଛି, ଖାଲି ଜିନ୍ ପ୍ୟାଣ୍ଟଟା ବାକି ଅଛି ଧୋଇବା ପାଇଁ। ତ ଟିଫିନ୍ ଆସିଗଲା ଏବେ, ପାଣି ଢାଳିଗଲା ଉପରେ, ଚା ପିଆ ହେବ। ଚାଟା ଆମର ହେଲାଣି ଏବେ। ଚା ବର୍ତ୍ତମାନ ଏବେ ତିଆରି ହେଇଗଲା, ପିଆ ହେବ। ଛଣା ଖୋଜା ଚାଲିଛି, ଛଣା ମିଳୁନି।
ଗୋଟାରେ ଛାଣିଦେବ, ତାପରେ ଇଏ କରିଦେବ।
ମୋ ଚା ଟିକେ ବନେଇକି ପିଇବ, ତାର ଗୋଟେ ଅଲଗା ଚା। ତାପରେ ଝାଡ଼ା ଫାଡ଼ା ଯାଇକି ଯାହା ଖିଆ କରିବ।
ସିମ ଭଜା ଆମର ହେଇଗଲାଣି। ମାର୍କେଟରୁ ସାଙ୍ଗେ ସାଙ୍ଗେ ନେଇକି ଆସିଲି, ସାଙ୍ଗେ ସାଙ୍ଗେ ସିମ ଭଜା ହେଇଗଲାଣି। ସରିଲା, ଆଉ ତମ ତାଟିଟା ଟିକେ ଦେଇ ଦେଇ ଆସେ। ଶନିବାର ଯାଇଥିଲ? ଆର ଶନିବାର ତ ଯାଇଥିଲ, ଆଜି କାହିଁ ଯାଇନ କୁହ, କିଛି କାରଣ?
ସେଟା ୱାନ୍ ଡେ ୱାର୍କ।
ଆଚ୍ଛା।
ବୁଝିପାରିଲ?
ଆଚ୍ଛା।
ୱାନ୍ ଡେ ୱାର୍କ କେତେବେଳେ କେତେବେଳେ ମିଳୁଛି ନ ମିଳୁଛି, ସେମିତି ଆଉ କ'ଣ କହିହେବ କି? ଆଉ ସେ ପରମାନେଣ୍ଟ ଜବ୍, ପରମାନେଣ୍ଟ ଜବ୍, ଏଇଟା ଆମେ କାମ କରୁଛୁ, ଏଇଟା ହେଲା ପରମାନେଣ୍ଟ।
ଆଚ୍ଛା, ତାପରେ?
ଏଇଟା ୱାନ୍ ଡେ।
କିଛି ନଥିଲା, ଏବେ କେଡ଼େ ଜୋରେ ବର୍ଷା ହେଉଛି। ଖରା ହେଇଥିଲା। କ'ଣ କହିବ ଏ ପାଗକୁ? ତ ଗାଧୁଆ ପାଧୁଆ ଏବେ ସରିଲା, ଆଉ ସଫାସଫି ବି ସରିଲା। ପଛପଟେ ଗାମୁଛାଟା ଶୁଖୁଛି, ରୁମାଲ ଶୁଖୁଛି।
ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଛି।
ଭାଇ ଫୋନ କରୁଥିଲେ।
ବର୍ଷା ହେଉଛି, ଖରା ହେଉଛି, କି ପାଗ ଇଏ, ଶୁଖିବାକୁ ବି ଡର ଲାଗୁଛି। ଶୁଖେଇବା କେଉଁଠି, ଟେନସନ୍ ହେଲାଣି। ଧୋଇ ତ ଦିଆହେଲା। ତ ସକାଳୁ ଆମର କିଛି ଖିଆଖି ହେଇନଥିଲା ଜଳଖିଆ। ଏବେ ଆମର ଟିକେ ଫ୍ରାଏଡ଼୍ ରାଇସ୍ ହେବ। ବାବୁ ଭାଇ ଆମର ଫ୍ରାଏଡ଼୍ ରାଇସ୍ ବନେଇବେ ଏବେ, ଯିଏ ବିରିୟାନୀ କରିଥିଲେ ସେଇ କଟାକଟି ଷ୍ଟାର୍ଟ କଲେଣି। ଦେଖିବା କ'ଣ କ'ଣ କାଟୁଛନ୍ତି।
ଗଲେ ଘରକୁ ଗଲେ ଖାଇପାରିବେନି।
ଟମାଟର ଏବଂ କଞ୍ଚା ଲଙ୍କା ଆଉ ପିଆଜ। ପିଆଜ ଆମର କଟା ହେଲା ଷ୍ଟାର୍ଟ। ପୁରା ଛୋଟ ଛୋଟ କି କଟା ହେବ।
ଫ୍ରାଏ ରାଇସ୍ ଟିକେ କରିଦେବା, ପାଟିଟା ଭଲ ଲାଗୁନି ତ।
ତ ପିଆଜ ବି ଏବେ ଥାଳି ପଳେଇଲା। ଫ୍ରାଏଡ଼୍ ରାଇସ୍ ପାଇଁ ଟମାଟର, କଞ୍ଚା ଲଙ୍କା, ପିଆଜ ରେଡ଼ି। ତ ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ଆମର ଏତିକି, ଆମେ 2 ଜଣ ଖାଇବୁ। ଆମେ 2 ଜଣ ଖାଇବୁ। ଆଜି କାହିଁ ଆଇଁଷ ଖାଇବେନି। ଆମେ ବାବୁ ଭାଇଙ୍କର ଆଉ ମୋର। ବାବୁ ଭାଇ ସେଠି ତିଆରି କଲେଣି, ଷ୍ଟାର୍ଟ କରିଦେଲେଣି। ଏବେ ପଡ଼ିଗଲା ଆଉ ଅଲଗା ପ୍ରକାର ଦେଖାଯାଉଛି ପୁରା ଆଉ।
ମୁଁ ଖାଇବି।
ଆଜ୍ଞା।
ଫାଳେ ପିଆଜ, ଅଧେ ଟମାଟୋ।
ଫାଳେ ପିଆଜ, ଅଧେ ଟମାଟୋ। ଆଚ୍ଛା, ଆମ ବାବୁ ଭାଇଙ୍କର ଅଣ୍ଡା ବିରିୟାନୀ। ଆମ ହରେକୃଷ୍ଣ ଭାଇଙ୍କ ଅଣ୍ଡା ବିରିୟାନୀ।
ହଁ, ହରେ କୃଷ୍ଣ ଭାଇଙ୍କ ଅଣ୍ଡା ବିରିୟାନୀ।
ଚିକେନ ବିରିୟାନୀ ପଳେଇଛି।
ହଁ।
ଏଟା ହରେକୃଷ୍ଣ ଭାଇଙ୍କର ଅଣ୍ଡା ବିରିୟାନୀ।
ହଁ, ଆମର ଭଙ୍ଗା ହେଲା।
ଆମ ଘରେ କେହି ଖାଉନାହାନ୍ତି ନା, କାବ ନେଇଯାଉଛି। ସେ ଖାଇଦିଅନ୍ତି।
ଅଣ୍ଡାଟା ଆମର ଭୁଜିଆ ଭୁଜିଆ ଭଳିଆ ହେଇଗଲେ ତାପରେ ଭାତ ପଡ଼ିବ ବୋଧେ ଆଉ।
ସତରେ?
ହଁ, ଭାତ ଏବେ ପଇଲା।
10 ଟଙ୍କା।
ଏବେ ଆମର ହବ ଫ୍ରାଏଡ୍ ରାଇସ୍, ଅଲଗା ପ୍ରକାର, ଅଲଗା ପ୍ରକାର।
ହଁ ବା।
ପଡ଼ିଲାଣି, ମସଲା ପଡ଼ିଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
କାର ରାଣୀ, ରାଣୀ।
ସରିଗଲା ଆମର ଫ୍ରାଏଡ଼୍ ରାଇସ୍। ଆଉ ଏବେ ଖିଆ ହବ, ମସ୍ତ ଖିଆ ହବ ଟିକେ ଏବେ ଫ୍ରାଏଡ଼୍ ରାଇସ୍। ତ କ୍ୟାଣ୍ଟିନରେ ଆମର ଖିଆ ହେଉଛି ଲେମନ୍ ଫ୍ରାଏଡ଼୍ ରାଇସ୍, ଏଠି ଆଇଁଷ ଟିକେ ପଡ଼ୁଛି, ଅଣ୍ଡା। ତ ଚାଲନ୍ତୁ ଯିବା ଖାଇବା, ଟେଷ୍ଟ କରିବା କେମିତି ହେଇଛି।
ଟେମ୍ପଲ ପଡ଼ିବ।
ତ ଏବେ ଖିଆ ହେବା ଟାଇମ୍ ଆସିଗଲା। ଭଜା ବି ହେଇଛି, ଶିମ ଆଳୁ ଭଜା।
କୋଇଲି ମୁତି ଅଛି।
ଗୁଲାବୀ ଆଖେ।
ହଁ, ତାଙ୍କ ବାଡ଼ା।
ବଢ଼ା ବଢ଼ି ଚାଲିଛି।
ରାଜରାଜେଶ୍ୱରୀ ଟେମ୍ପଲ ବାଙ୍ଗାଲୋରରେ ବଡ଼। ମୋ ଲଙ୍କା ରାଗ ନବ, ତମ ଘରେ ଯୋଉ ଲଙ୍କା ଆସିଲା।
ବଢ଼ିଆ, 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 ବଢ଼ିଆ ଟେଷ୍ଟ। ତ ଖିଆଖି ଏବେ ସରିଲା। ମୁଁ ଆସି ମୋର କଣ ଜାଗାରେ ଶୋଇପଡ଼ିଛି। ଆଉ ଏବେ ଟିକେ ଶୁଆ ହେବ, 12ଟା ବାଜିଗଲାଣି, ରେଷ୍ଟ ଟିକେ ନିଆହେବ। ତାପରେ 4ଟା ବେଳ ଆଡ଼କୁ କୁଆଡ଼େ ବୁଲିବା ପାଇଁ ଯିବା। ତ ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।